ଭୟରେ ଥରୁଛନ୍ତି ଇମ୍ରାନ। କାଳେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ଭାରତ, ସେଥିପାଇଁ ବିଶ୍ୱ ଦରବାରରେ ପୁଣି ଗୁହାରି ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତର ରଣହୁଙ୍କାରରେ ଇମ୍ରାନ ହେଲେ ଛାନିଆ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଦିନେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ପାଇଁ ଧମକ ଦେଉଥିଲା ପାକିସ୍ତାନ, କିନ୍ତୁ ଆଜି ଭୟରେ ଥରୁଛି। ଭାରତ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ଚିନ୍ତା କରି ଡରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବେ ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ। ଭାରତକୁ ବିଶ୍ୱ ସମୁଦାୟରେ ନିନ୍ଦିତ କରିବା ପାଇଁ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନୀତିରେ ପରିବର୍ତ୍ତନ ହୋଇପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୟାନ ପରେ ପରମାଣୁ ଧମକ ଦେଉଥିବା ପାକ୍ ବାଟକୁ ଆସିଛି। ଚାରିଆଡୁ ମାତ ଖାଇବା ପରେ ଦେବାଳିଆ ଅବସ୍ଥାରେ ଥିବା ପାକ୍ ବିଶ୍ୱ ଦରବାରରେ ଗୁହାରି ଜଣାଇଛି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଭୟରେ ଇମ୍ରାନ ଖାନ ଲଗାତାର ଅନେକ ଟ୍ୱିଟ୍ କରିଛନ୍ତି। ଗୋଟିଏ ପଟେ ଭାରତକୁ ଉସ୍କାଉଛି, ଅନ୍ୟପଟେ ଭାରତର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଡରୁଛି ପଡ଼ୋଶୀ ଦେଶ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ହଡ଼ବଡ଼େଇ ଯାଇଛନ୍ତି ଇମ୍ରାନ ସରକାର। ପରିସ୍ଥିତି ଆସିଲେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାର ନୀତିରେ ନିଶ୍ଚିନ୍ତ ପରିବର୍ତ୍ତନ କରାଯିବ ବୋଲି ପୂର୍ବରୁ ବୟାନ ଦେଇଥିଲେ ରାଜନାଥ ସିଂ। ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଫାସିବାଦୀ ମୋଦି ସରକାରଙ୍କ ହାତରେ ରହିଛି ବୋଲି ଇମ୍ରାନ ଖାନ ଲଗାତାର ଟ୍ୱିଟ୍ କରି ଲେଖିଛନ୍ତି। ବିଶ୍ୱ ସମୁଦାୟ ଏପରି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବା ଜରୁରୀ। ସମସ୍ତେ ଜାଣନ୍ତି, ଭାରତ ଏକ ଶାନ୍ତିପ୍ରିୟ ଦେଶ। ନିଜ ପକ୍ଷରୁ କେବେ ପ୍ରଥମେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରିଛି ଦେଶ। ହେଲେ ପାକିସ୍ତାନ ରଚିଥିବା ଷଡ଼ଯନ୍ତ୍ରକୁ ନଜରରେ ରଖି ନୀତି ପରିବର୍ତ୍ତନ କରିଛି ଭାରତ। ଇମ୍ରାନ ଖାନ ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ମୋଦି ସରକାର କେବଳ ପାକିସ୍ତାନ ପାଇଁ ନୁହେଁ, ଭାରତର ମୁସଲମାନ ସମ୍ପ୍ରଦାୟ ଓ ନେହେରୁ ଗାନ୍ଧୀ ଭାରତ ପାଇଁ ବିପଦ ସାଜିଛନ୍ତି। ପୁଣି ଥରେ କାଶ୍ମୀର ମୁଦ୍ଦା ଉଠାଇ ବାରଦ୍ୱାର ହୋଇ ଗୋଡ଼ ଧରିବା ଆରମ୍ଭ କରିଛି। ଚୀନ ବ୍ୟତୀତ ଅନ୍ୟ ଦେଶର ସମର୍ଥନ ନ ମିଳିବା ସତ୍ତ୍ୱେ ପୁଣି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଛି। ଇମ୍ରାନ ଲେଖିଛନ୍ତି, ଭାରତର ବର୍ତ୍ତମାନ ସ୍ଥିତି ଅତି ଭୟଙ୍କର ଓ ଦୟନୀୟ। 370 ଉଚ୍ଛେଦ ପରେ କାଶ୍ମୀରର 90 ଲକ୍ଷ ମୁସଲମାନ ଡରରେ ଜୀବନ ବିତାଉଛନ୍ତି। ଏହାର ସମାଧାନ ସ୍ୱରୂପ ଭାରତ ସରକାରଙ୍କ ଘୃଣିତ ବିଚାରଧାରା ଯୋଗୁଁ ଆଗାମୀ ସମୟରେ ଏହାର ଅନେକ କୁପ୍ରଭାବ ପଡ଼ିବ। ଜାମ୍ମୁ କାଶ୍ମୀରକୁ ସମ୍ପୃକ୍ତ ରାଷ୍ଟ୍ରର ପର୍ଯ୍ୟବେକ୍ଷକ ପଠାଇବା ଜରୁରୀ। ସୂଚନାଯୋଗ୍ୟ, ମୋଦି ସରକାର ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ କରିବା ପରେ ଭାରତର ଅନ୍ତରୀଣ ମାମଲାରେ ଅଯଥା ମୁଣ୍ଡ ପୁରାଉଛି ପାକିସ୍ତାନ। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ଭାରତ ବିରୋଧୀ ଷଡ଼ଯନ୍ତ୍ର ଚଳାଇଛି। ତେବେ ଏହା ପରେ ବି ପାକିସ୍ତାନ ସରକାର ଇମ୍ରାନ ଖାନକୁ କିଛି ବି ମିଳୁନାହିଁ। ସବୁଠାରେ ନିରାଶ ହେଉଛନ୍ତି ଏବଂ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ ଭିକାରୀ ହେଇଯାଇଛନ୍ତି, ଯାହାକି ସେଠି ଦରଦାମ ମଧ୍ୟ ବୃଦ୍ଧି ପାଇଛି। ତା ସହିତ ଭାରତ ସହିତ ପଙ୍ଗା ନେଇଛି ପାକିସ୍ତାନ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.